ଆଜି ସୁବର୍ଣ୍ଣପୁର ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣରେ କାଠ ସାମଗ୍ରୀ, ଆସବାବପତ୍ର ସହିତ ମୂଲ୍ୟବାନ କାଠ ମଧ୍ୟ ଜବତ କରାଯାଇଛି। ତେବେ ଏହି ଚଢ଼ାଉରେ ବଲାଙ୍ଗୀର ବନଖଣ୍ଡର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସୂଚନା ମତେ, ଜିଲ୍ଲାର ବିନିକାଠାରେ ଜଣେ କାଠ ବ୍ୟବସାୟୀ କାଠ ତିଆରି ଆସବାବପତ୍ର ବେଆଇନ ଭାବରେ ବ୍ୟବସାୟୀ କରୁଥିବା ବନ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ଜିଲ୍ଲା ବନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଏଫ୍ ପ୍ରଫୁଲ୍ଲ କୁମାର ଦେହୁରୀଙ୍କ ନେତୃତ୍ୱରେ ଏକ ବନ କର୍ମଚାରୀ ଦଳ ବିନିକାର ସଞ୍ଜୟ କୁମାର ସାହୁଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ପରେ ଏହି ଘଟଣାରେ କାଠ ବ୍ୟବସାୟୀ ସଞ୍ଜୟଙ୍କ ସହିତ ଅନ୍ୟ 4 ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିବା ସହିତ ପଚରାଉଚରା କରୁଛି। ସେପଟେ ନୂଆ ଭାବେ ତିଆରି ହୋଇଥିବା କାଠ ସାମଗ୍ରୀ ଜବତ କରାଯିବା ସହିତ କାଠ ରଖାଯାଇଥିବା ଗୁଦାମ ଉପରେ ବି ଚଢ଼ାଉ କରାଯିବାରୁ ତା ଭିତରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠକୁ ଜବତ କରାଯାଇଛି। ତେବେ ଏତେ ପରିମାଣରେ କାଠ ବ୍ୟବସାୟୀ ହେଉଥିଲେ ହେଁ ବନ ବିଭାଗ ଏତେ ଦିନ ଯାଏ କିପରି ନୀରବ ରହିଥିଲା, ତାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବନ କର୍ମଚାରୀମାନେ ସଞ୍ଜୟଙ୍କ ଘରୁ ଓ ଗୁଦାମରୁ ସମସ୍ତ କାଠ ଜବତ କରିବା ସହିତ ବେଆଇନ କାଠ କାରବାର ଅଭିଯୋଗରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ତେବେ ବନ ବିଭାଗର ଏହି ସଫଳତା ନିଶ୍ଚିତ ଭାବରେ ବେଆଇନ କାଠ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ହେବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଆମର ଡିଏଫଓ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆଜି ଦୁଇ ଖଣ୍ଡ ବନଖଣ୍ଡ, ଯେଉଁଟାକି ଆମର ବଲାଙ୍ଗୀର ଫରେଷ୍ଟ ଡିଭିଜନ ଆଉ ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ମିଳିତ ସହଯୋଗରେ ଆଜି ଗୋଟେ ଜଏଣ୍ଟ ରେଡ଼୍ କରାହେଇଛି ଆମର ବିନକାରେ। ସେଥିରେ ଯେଉଁ ମାନେ ରେଡ଼୍ କରାହେଇଛି, ଏବେ ତ ସୁଦ୍ଧା ମାନେ ଆକଳନ ପୁରା ହେଇନି। ଆକଳନ ହେଇସାରିଲା ପରେ ଟୋଟାଲ୍ ଡିଟେଲ୍ କହିପାରିବୁ। ଆଉ ଏଥିରେ ଟୋଟାଲ୍ ମାନେ ଦୁଇଟା ଡିଭିଜନର ଷ୍ଟାଫ୍ ହେଇକି ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ବାକି ଯାହା ଆମର ଫର୍ଦର ଇନଭେଷ୍ଟିଗେସନ୍ ହେଲା, ଜଣାପଡ଼ିବ ଏଥିରେ କେତେ ଜଣ ଇନଭଲ୍ଭ ଅଛନ୍ତି ଆଉ ତା'ର କେତେ କଷ୍ଟ ହେଇପାରେ କି କେତେ ସାଇଜ୍ ଶାଲ ସାଇଜ୍ ବାଲା ଡିଟେଲ୍ ଇନଫର୍ମେସନ୍ ଦେଇପାରିବ।
ସାର୍, କେଉଁ ଟାଇପ୍ର କାଠ ଏଥିରେ ୟୁଜ୍ ହେଇଥିଲା, କେଉଁ ଟାଇପ୍ର କାଠ ସିଜ୍ କରାଯାଇଛି?
ପ୍ରାୟ ଶାଗୁଆନ ଅଛି, ନିମ୍ ଅଛି, କେତେ ଆମର ମାନେ ଆକାଶିଆ ଅଛି, ଚାକୁଣ୍ଡା ସ୍ପିସିସ୍ ବି ଅଛି। ମ୍ୟାକ୍ସିମମ୍ ଶାଗୁଆନଟା ଅଛି।
ଆଚ୍ଛା, ସ ଅଛି କି ମହାଦେବ?
ଆଜ୍ଞା।
ସ ଯୋଉଟେ।
ନାଇଁ, କିଛି ନାହିଁ ଏଇଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।